ଯାହାହେଲେ ଆଲୋକ ଭାଇର ବିରିୟାନୀ ଟେଷ୍ଟ ଅଲଗା। କ'ଣ କରିବା, ଛକରେ ତ ଦୋକାନ ଦୁଇ ତିନିଟା ଦୋକାନ ବନ୍ଦ ହେଇଯାଇଛି, ସେଥିଯୋଗୁଁ ଆମେ ବାଧ୍ୟରେ ବର୍ତ୍ତମାନ ସେଠୁ ଯାଇକି
ଆପଣ ଦେଖୁଥିବେ, ଫ୍ରେଶଟା ରଖା ହେଇଛି ଆମର।
ଆଉ ଇଏ ବିରିୟାନୀ ପାର୍ଟିର ମାଲିକ।
ୟୁଟ୍ୟୁବ।
ଭଲ ପିଆଜ ମଇଦା ଫ୍ରେଶ ପିଆଜ।
ଇଏ ବିରିୟାନୀ ପାର୍ଟିର ସ୍ପନ୍ସର କରୁଛନ୍ତି।
ପିଆଜ ନେଇଯାଉଛୁ ଆମେ ଏଇଠୁ ତିନି ପିସ୍।
କଣ?
ଚିକେନ ପକୋଡ଼ା ମ୍ୟାରିନେସନ ସରିଲା, ବର୍ତ୍ତମାନ ତେଲ ଲାଗିଲାଣି, ଚାଲୁ ହେବ ବର୍ତ୍ତମାନ ଚିକେନ ପକୋଡ଼ା। ଗୋଟେ ପ୍ଲେଟ୍ ଆମର ହେଇଗଲେ ପଳେଇବୁ ଯେ କାଇଁ।
ବଢ଼ିଆ, ଭଲ ଅଛି।
ଚିକେନ ପକୋଡ଼ା।
ସେ
ତିନିଟା ଲେଗ ପକେଇ ଆଉ ପକୋଡ଼ା ନେବା?
ହଁ।
ପକୋଡ଼ା ନେବ?
ପକୋଡ଼ା।
ତମେ ଯାହା ଦବ ଆମେ ସେୟା ଖାଇବୁ। ତମେ ନବ କଣ?
ଆଉ ମତେ ତ ପକେଇଥିଲ 100 ଟଙ୍କା, ମୁଁ 100 ଟଙ୍କା ଲେଗ ପିସ୍ ତିନିଟା ନବ ଟଙ୍କା।
ଲେଗ ପିସ୍ ତିନିଟା ଆଣ। ଦେଖୁଥିବେ ମାଲ କେମିତି ଗୋଳା ହଉ ଦେଖୁଥିବେ। ଭଲ ମୁହଁଟା ଫେସ୍ କରିଦି ପରା କି ବାହାରେ ଡାକିବ ରୋଷେଇ। ଦେଖୁଥିବେ ଆମର ମିସ୍ତ୍ରୀ ନିଦ ଭାଙ୍ଗି।
ତମ ବାହାରୁ ଆକ୍ଚୁଆଲି ସତରେ।
ଭାଇ ବାହାଘର।
ପକୋଡ଼ା ତ ପକୋଡ଼ାକୁ ମଦ ଗ୍ଲାସ ଆଉ କିଛି ଦରକାର
ସିଷ୍ଟମ ନାହିଁ ଆମ।
ଆଁ?
ଚିକେନ କେହି
କଥା।
କଣ ହେଇଛି, କଣ ହେଇଛି?
ସିଷ୍ଟମ କହୁନି।
ମଦ ସିଷ୍ଟମ ଆଙ୍କ ବାହାର।
ମଦ ସିଷ୍ଟମ ନହେଲେ କି ବାହାରକୁ ଯାଉଛନ୍ତି କି? ସବୁ ଛକରେ ଚାଉମିନ ଖାଇକି ସବୁ ପଡୁଛନ୍ତି।
ତମେ କେତେ ଦେଇଥିଲ ଆଜ୍ଞା ଆମକୁ?
କଣ, ଆମେ ତ ଲୋକ।
ଥଣ୍ଡାଟେ ଦେଇନ ତମେ ଆମକୁ ପିଇବାକୁ।
ପାଣିଟେ ଦେଇଛନ୍ତି?
ପାଣି ଦେଇଛ କି? ପାଣି ଦେଇଛ?
ଏଇ ଚେହେରା ଦେଖିବାକୁ ଆପଣମାନେ ଭଲରେ ଦେଖନ୍ତୁ।
ପାଣି ଗୋଟେ ଦେଇଛ କି?
ପାଣି କଣ, ଇଏ ଯୋଉ ପ୍ରକାର ପାଣି ପିଇଲେ କଉଡ଼ିଆ ପୋଖରୀ ଖାଲି ହେଇଯାଇଛି।
ଏ ଗୋଟେ ଗୋଟେ ସେଠି ତା ବିଲେଇ ନେଇଯା।
ସେ ଯୋଉ ବିଲେଇ ଭାଇ ନେଇଯା, ଗୋଟେ ପିସ୍ 10 ଟଙ୍କା ଜାଣିଛନ୍ତି। କାଇଁ?
ଲେଗରୁ ପଳେଇବା।
ପିସ୍ ପିସ୍ ନେଇଯା।
ପିସ୍ ନେଇଯା, ହଁ ନା?
ନାଇଁ।
ଲେଗ ତିନିଟା ଧରୁନ।
ନା, ଲେଗ।
ହଁ।
ନାଇଁ, ନିଗଡ଼ା ନିଗଡ଼ା।
ନାଇଁ, ଲେଗ ତିନିଟା ଧର।
30 ଟଙ୍କା।
ସାଇଜ ଲେଗ ଦେବେ ତିନିଟା ତ, କଣ ଅଛି କି ଲେଙ୍ଗଡ଼ା?
ଆଉ ତିନି ପିସ୍ ଛୋଟ ଛୋଟ ପକେଇଦବ, 100 ଟଙ୍କା ନେଇଯିବ।
ତୁ ଭଲ ବୁଝଉଛୁ।
ସେ କିନ୍ତୁ ବଢିଦେଲାଣି ଦେଖୁଛୁ।
ଟିକେ ତେଲ ହାତ ହେଇଯାଉ ନା।
ତେଲ ଟିକେ ହାତ ହେଇଯାଉ।
ତେଲ ହାତ ହେଇକି ମୋଡ଼। ହଁ, ଓହୋ ହୋ, ଦେଖିକି।
ଅଟାଟା ମୋର ଅଟା।
କଣ ମିସ୍ତ୍ରୀ ଆମର ବର୍ତ୍ତମାନ ମସଲା ଚେକ୍ କଲେଣି, ଅଲଣା ଅଛି କି ଲୁଣିଆ ଅଛି।
ଆପଣ ଦେଖିଥିବେ କାଲି ଗୋଟେ ରୋଷେଇଟା କରିଥିଲି ମୁଁ।
କୋଉ ଶଙ୍କର ବାଗରେ ଢାବାରେ ଥିଲେ କି ଆପଣ?
ଥିଲି ଆଗରୁ ସେଇ ବାହାରେ ଲଣ୍ଡନ।
ଚିଲିକା ଢାବାରେ।
କାଲି ଯାଇଥିଲି ଯେ କେନେ।
ବାଗନାହାନ୍ତି ଖାଇବା ଆଗେ ଭଲ ଖାଇବା ଦଉଥାଏ, ଏବେ ଆଉ
ଲେମ୍ବୁ ଡିଜେଲ।
ପୁରା ଡାଉନ୍। ତାପରେ ଖାଦ୍ୟ ଟେଷ୍ଟ ନଗଲେ।
ଆଉ ଭଲ ଖାଇବା ଜାଗାରେ
ମରା ପୁରା ରେଡି।
ଜାଗା ସବୁ ଦେଖୁଥିବେ ଆପଣ ଫ୍ରେଶ।
ଆଉ ଜଳଖିଆ ବନ୍ଦ ହେଲେ ବିରିୟାନୀ ଟା।
ବାଲି ଟିକେ ଦେଖିବେନି, ବାଲି ଟିକେ କୋଉଠି ଦେଖିବେନି।
ବିରିୟାନୀ।
ଟୋକା ଯେମିତି ଫ୍ରେଶ।
ସୁପ୍, ବିରିୟାନୀ।
ଫ୍ରେଶ ଖାଅ, ଫ୍ରେଶ ରୁହ।
ଜଳଖିଆ ବନ୍ଦ କରିଦବ।
ନାଇଁ, ସକାଳୁ ନାଇଁ।
ନେବା, ଫ୍ରିଜ ଅଛି, ନେବା।
ସୁପ୍, ବିରିୟାନୀ।
କୋଲିଂ ତ ପିଇବନି।
ତାପରେ ମଞ୍ଚୁରିଆନ।
ଏ ତାହେଲେ ସେଇଠୁ ନେଇଯା ସେ ସବୁ।
କାଲି କୋବି ମଞ୍ଚୁରିଆନ କରିବା।
ହ୍ୟାଲୋ। ହ୍ୟାଲୋ।
ଲେଗ ପିସ୍ରେ ବର୍ତ୍ତମାନ ରାଶି ପଡ଼ିବ।
ଅଳ୍ପ।
ରାଶି ପଡ଼ିକି ଛଣା ହବ ଅଳ୍ପ।
ଅଳ୍ପ।
ନହେଲେ ରାଶି ପଶିଯିବ ଲେଗ ଭିତରେ ଅସୁବିଧା।
ରାଶି ସେ କେତେବେଳେ ପକଉନଥିଲେ, କାଁ ଚିହ୍ନ ପାଉଛ, ପକେଇ ଦେଇଛନ୍ତି ଆଉ।
କଣ?
ରାଶି ପକଉନି, ଏମିତି ଭିଡ଼ିଓ ଗଲେ ଦୋକାନ ଚାଲିବ କି ଆମର? ଦୋକାନ ତେଲ କଢ଼ିବେ କି?
ଦେଖୁଛୁ, କାଲି ବେଲ୍ଟ ଦେଲି ପିନ୍ଧିବା ପାଇଁ, ପିନ୍ଧିଲାନି ବେଲ୍ଟ।
କଣ ଦେଖି? ଏ ଅଛି, ଅଛି, ଅଛି।
ବେଲ୍ଟ ଖୋଲି କଣ?
ଅଛି, ଅଛି, ବେଲ୍ଟ ଅଛି।
ବର୍ତ୍ତମାନ ପଟରେ ପଡ଼ିଯାଇଛି ଲେଗ୍ ପିସ୍।
ଆଙ୍କର ଗୋଟେ ଲେଗ ପକେଇଦେ।
ସିଲେ କଡ଼େ ଧରିବନି।
ସେଟା ଆଣ, ସେଟା ଆଣ, ହାଣିଆ, ସେଟା ଆଣ।
କଢ଼େଇରେ ଧରିବନି ଲାଗୁଛି।
ଟପ୍ ଆଣିବାକୁ ପଡ଼ିବ।
ଏଇ 10ଟାରୁ ଲମ୍ବା କଢ଼େଇ ପକେଇକି ଦି ଜଣଙ୍କୁ ଟେକିକି ଥୋଇବେ ସେଥିରେ। କଣ କରୁଛୁ?
ଦେଖ, ସବୁ ଖାଇବେ, ସବୁ ଖାଇବେ, କଥା ହେଲେ ମୁଁ କିଛି ଖାଉନି।
ଭଲ କଥା।
ଡାକିକି ଆଣିଛି, ଲସ୍ କରୁଛନ୍ତି।
ଲୋକ ଦେଖୁଥିବେ ବର୍ତ୍ତମାନ କିଏ ଖାଉଛି ନ ଖାଉଛି। ପଛ ଭିଡ଼ିଓରେ ଆପଣ ଦେଖିଦେବେ କେମିତି କିଏ କଣ ଖାଇଛି।
ସନ୍ତନା ଖାଇଛନ୍ତି ଆମର ଦି ପ୍ଲେଟ।
ଦି ପ୍ଲେଟ, ଟୋଟାଲି ହାଫ ପ୍ଲେଟ ଖାଇଛି, କିନ୍ତୁ ନା ହେଇଛି ପରେ ସବୁ।
କିଲି ଫିଲି ମାରିଲେ।
ଆରେ ଦାଦା କାହିଁକି ରେ?
ଥିବେ ଦୋକାନ କିଲି ନେବେ କି?
ଦେଖୁଥିବେ, ବର୍ତ୍ତମାନ ପାର୍ସଲ ସନ୍ତକ ଖୋଲୁଛନ୍ତି, ଗୋଟେ ଗୋଟେ କାଢୁଛନ୍ତି।
ମୁଁ ଏଇଟା ନେବି।
ଦେଖି।
ଆଉ ସେଇଟା ଭୋଗ ବାଡ଼ିଆଟା ହେଲାଣି କଣ ଗୋଟେ ଚାପାଟା ଆଣୁନ।
ନେବି କି ଏଇଟା?
ମସଲା କାଢ।
ମସଲା କଣ? ମସଲା ତ।
ବଟାଣ ଗୋଟେ ପକେଇ ଖାଇଲା।
କହୁଛନ୍ତି ଏଇଟା।
ହଁ, ବାସ୍ ବାସ୍।
ଏଇଟା ଠିକ ହବ। ଖୋଲ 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 ଖୋଲ, ଡେରି ଡେରି ଡେରି।
ଏକାଠି ବସିକି।
ଶଳା ସବୁବେଳେ ସପରାରେ ମୁଁ ଖାଇଛି।
ହଁ।
କାରଣ ଭଣଜା ଖାଇଲେ ଅସୁବିଧା ହଉଛି, ସନ୍ତନା ଟିକେ ଅସୁବିଧା ହଉଛି ଖାଇବା ପାଇଁ। ବର୍ତ୍ତମାନ ଖୋଲା ଭଣଜା ଗୋଟେ ଖୋଲିବେନି, ସନ୍ତନା ଦିଟା ଖୋଲିଲେଣି। ଖାଇଲା ଖାଇଲା ଆସିବୁ ଜୋର, ଖୋଲା ଆସିବୁ କୋହଳ।
ଖାଇବେ ଦିଟା।
ଏବେ ଦିଟା ଖୋଲିଦେ।
ଦେଖନ୍ତୁ ଆପଣ ଚିକେନ ଦେଖନ୍ତୁ।
ଆଉ ଦିଟା ଖୋଲିଦେ।
ସାଇ ଚିକେନ ଅଛି, ଦେଖିବା। ଭଲ ଟେଷ୍ଟ।
ଦେଖିଲୁ, ଦିଟା ଖୋଲିଦେ, କଣ ତିନିଟା ଖୋଲିବ? ବର୍ତ୍ତମାନ କୋଉ ଷ୍ଟାଇଲରେ ବିରିୟାନୀ ଖାଉଛନ୍ତି ଦିଟା ଯାକ ଦେଖନ୍ତୁ। ଦୁଇ ଜଣ ଯାକ। ଫୁଲ୍ ତିନିଟା ପ୍ଲେଟ୍ ବିରିୟାନୀ ଏଠି ଭଙ୍ଗା ହେଇଛି, ଖାଉଛନ୍ତି। ଆଉ ମୁଁ ଟିକେ ଟିକେ ଯାହା ଖାଉଛି। ଇଆଡ଼େ।
ଆମ ଲେଗ ପିସ୍, ଆମ ଲେଗ ପିସ୍।
ଟିକେ ବୁଲୁନ। ତମେ ଧରୁନ ଟିକେ।
ଦେଖ, ଭିଡ଼ିଓଟା କରିପାରିବ ଏପଟେ।
ସେଇଟା ଛାଡ଼, ଏଇଟା ଧର ଆଗେ ଧର। ସବୁ ଟିକେ କରୁନ ଷ୍ଟାଇଲ ଟିକେ।
ଆସିବା। ଆଉ ମସଲା ପକଉ ନାହିଁ।
କଣ?
ଦେଖୁଥିବେ। ଲେଗ ପିସ୍ ଅର୍ଡ଼ର ହେଲା, ଗରମ ଟିକେ ଅଛି। ଆପଣମାନେ ଲେଗ ପିସ୍ ଆସିଲା ହାରି। ଭଣଜା ସନ୍ତନା ବର୍ତ୍ତମାନ ଦିଟା ଯଦି ଖାଇଦେଲେ।
ଖାଉନାହାନ୍ତି ଟୋଟାଲି।
ଥଣ୍ଡା ବି ଆସିଛି ହେରି। ଭଣଜା ଖାଉନ୍ତି, ଲେଗ ପିସ୍ ଆଇଲା ହାରି। ଭଣଜା ମସଲା ପକାଉଛନ୍ତି ହାଲକେଇକି ଟିକେ। ମାମୁଁ ଟିକେ ଗୋଡ଼ ମାମୁଁ ଧଇଲେ ଧଇଲେ ଧଇଲି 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 ଧଇଲି।
ମୁଁ ଏଠି ଖାଇଲି ଖାଇଲି ଖାଇଲି, ମୁଁ ଟିକେ ଜଷ୍ଟ ଖାଇଲି, ଆଉ ଟିକେ ଖାଇଲି।
ଆଉ ସନ୍ତନା ଖାଇନି ଦେଖ, ଖାଲି ହାଡ଼ ଛାଡ଼ିଲି, ମାଂସ ଖାଇଥିଲି, ଥାମ୍ପି ଦେଇଦେଲେ। ଖାଇଲି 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 ଖାଇଲି। ଲାଜ କରୁନି।
ରାଇସ୍ ଅଧିକା ଦେଇଦେବି।
ହୁଁ।
ଚିକେନ କମ୍ ଦେଇଛି।
ଭଣଜା, ପୁରାଣ ମାଛ ଭଜା ଲାଗୁଛି କଣ ଏ?
ମାଛ ଭଳିଆ ଲାଗିଲା।
ଭଜା ବିରିୟା।
ନାଇଁ। ଆଉ ଗୋଟେ ଅଛି ନା? ଆଉ ଗୋଟେ ଅଛି।
ଧଇଲି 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 ଧଇଲି।
ଖାଇଲି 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 ଖାଇଲି।
କଣ ମସଲା ଟିକେ ଦେବେ?
ସସ୍
ପୁରା ସଫା ହେଇଯାଇଛି, ଆଉ କିଛି ନାହିଁ।
5 ଟଙ୍କା ଆଳୁ ଚପ।
ଦେଖୁଥିବେ ପକୋଡ଼ା କେମିତିଆ।
ମାନେ କୋଉ ହିସାବରେ ଦେଇ।
ଏଇଠି ଖାଇଲି ଖାଇଲି ଖାଇଲି, ଟିକେ ଟିକେ ଖାଇଲି। ଟିକେ ଗରମ ଅଛି, ସେଥିପାଇଁ ଧୀରେ ଧୀରେ ଖାଇଲି। କୋଉ ଷ୍ଟାଇଲରେ ସବୁ ଖାଉଛନ୍ତି, ଆଉ କୁହନି ସେ କଥା। ଦେଖ, ସିଲୁ ବର୍ତ୍ତମାନ ମୋ ଲେଗ ପିସ୍ରୁ ଅଧା ନେଇ ଖାଇଲା। ଏ ଭଲ କାମ।
ସାନ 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 ଟିକେ।
ଦି ଜଣ ଲୋକ ଲାଗିଛନ୍ତି, ଥଣ୍ଡାଟା କିନ୍ତୁ ଖୋଲି ପାରୁନାହାନ୍ତି।
ନା, ମଦ ବହୁତ ପିଇଥିଲା, ବାପା କିଏ ମଦ ପିଇଥିଲା। ଖାଇ ଖାଇ ଖାଇ, ପିଇଲି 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 ପିଇଲି। Cheers! ନିଅ। ଆଉ ମାନେ ହାଡ଼ରେ ମାଂସ ଟିକେ ନାହିଁ, ଏମିତି ଖାଇଛନ୍ତି, ହାଡ଼ରେ ମାଂସ ଟିକେ ନାହିଁ।
ଟିକେ ଟିକେ ଖାଇଲି ଖାଇଲି ଖାଇଲି, ଖାଇ ଖାଇ ପୁରା ସାରିଦେଲି। ତାପରେ ଥମ୍ସଅପ୍ଟା ପିଇଦେଲି।
ପିଇଲି ପିଇଲି ପିଇଲି।
ଏଇଠି ଦେଖ, ପିଇଲି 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 ପିଇଲି।
ଆଉ ଟିକେ ପିଇବି, ଆଉ ଟିକେ ପିଇବି, ପିଇବି ପିଇବି ପିଇବି। ଏବେ ଦେଖନ୍ତୁ, ଆମର ଖିଆ ସରିଯାଇଛି, ଖାଇ ଦେଖ।
ଖିଆ ସରିଯାଇନି, ବର୍ତ୍ତମାନ ଖିଆ ଆରମ୍ଭ ହବ। ଏଇଟା ଟ୍ରେଲରଟା, ଖିଆ ଆରମ୍ଭ ହବ।
ନା, ମୁଁ ମତେ ବେଶୀ ଆମିଷ ଭଲ ନାହିଁ, ମୁଁ ଖାଇଲି ଖାଇଲି।
ମତେ କିନ୍ତୁ ଭଲ।
ବର୍ତ୍ତମାନ ଆମର ଖିଆ ପିଆ ସରିଯାଇଛି।